କିଶୋରଙ୍କ ବଡ଼ ବିଜୟ ପରେ ଚର୍ଚ୍ଚା। ବିଜେପି ଗଡ଼ରେ ବାଜିମାତ କରିଲେ ପ୍ରଶାନ୍ତ। ପଦ୍ମ ଶିବିରରେ ଆରମ୍ଭ ହେଲା କମ୍ପନ। ବାଙ୍କିପୁରରେ ଜିତି ପ୍ରଶାନ୍ତ କିଶୋର ଓ ତାଙ୍କ ଜନସୁରାଜ ପାର୍ଟି ଇତିହାସ ରଚିଛନ୍ତି। 30 ବର୍ଷ ହେଲା ବାଙ୍କିପୁର ବିଧାନସଭା ଆସନରେ ବିଜେପି ଜିତି ଆସୁଥିଲା। ଜୁଲାଇ 30 ତାରିଖରେ ବିହାରର ବାଙ୍କିପୁର, ମଧ୍ୟପ୍ରଦେଶର ଦତିଆ ଓ ଗୁଜୁରାଟର ମାଞ୍ଜଲପୁରରେ ଅନୁଷ୍ଠିତ ବିଧାନସଭା ଉପନିର୍ବାଚନରେ ଫଳାଫଳ ବିଜେପି ଦୁଇଟି ଆସନରେ ପରାସ୍ତ ହୋଇଥିବା ବେଳେ ଗୋଟିଏ ଆସନ ଜିତିଛି। ବାଙ୍କିପୁରରେ ଜିତି ପ୍ରଶାନ୍ତ କିଶୋର ଓ ତାଙ୍କ ଜନସୁରାଜ ପାର୍ଟି ଇତିହାସ ରଚିଛନ୍ତି। ଗତ 30 ବର୍ଷ ହେଲା ବାଙ୍କିପୁର ବିଧାନସଭା ଆସନରେ ବିଜେପି ଜିତି ଆସୁଥିଲା। ଦତିଆରେ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ ଓ ଗୁଜୁରାଟର ମାଞ୍ଜଲପୁରରେ ବିଜେପି ପ୍ରାର୍ଥୀ ସତୀଶ ପଟେଲ ଜିତିଛନ୍ତି। ବିଜେପିର ଗଡ଼ କୁହାଯାଉଥିବା ବାଙ୍କିପୁରରେ ଜିତି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ପ୍ରଥମ ନିର୍ବାଚନୀ ବିଜୟ ହାସଲ କରିଛନ୍ତି। ପ୍ରଶାନ୍ତ କିଶୋର 18,953 ଭୋଟ ମାର୍ଜିନରେ ବିଜେପିର ନୀରଜ କୁମାର ସିହ୍ନାଙ୍କୁ ପରାଜିତ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ପ୍ରଶାନ୍ତ କିଶୋର 29 ରାଉଣ୍ଡ ଭୋଟ ଗଣନା ପରେ ମୋଟ 61,075 ଭୋଟ ପାଇଥିବା ବେଳେ ବିଜେପି ନୀରଜ କୁମାର 42,111 ଭୋଟ ପାଇଥିଲେ। ଆରଜେଡିର ରେଖା କୁମାରୀ 13,625 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେପିର ପରାଜୟ ପରିପ୍ରେକ୍ଷୀରେ ପ୍ରଶାନ୍ତ କିଶୋର କହିଥିଲେ ଯେ 30 ବର୍ଷର ଗଡ଼ 30 ଦିନରେ ଭୁଶୁଡ଼ି ପଡ଼ିଲା। ଏହାଦ୍ୱାରା ବିହାରର ଶିକ୍ଷା ଓ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଥିବା ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ଲୋକେ ବାର୍ତ୍ତା ଦେଇଛନ୍ତି। ତାଙ୍କୁ ଭୋଟ ଦେଇଥିବା ଲୋକଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ସେହିପରି ମଧ୍ୟପ୍ରଦେଶ ଦତିଆ ବିଧାନସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ ବିଜୟୀ ହୋଇଛନ୍ତି। ସିଂ ବିଜେପି ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ ପରାଜିତ କରିଛନ୍ତି। ଘନଶ୍ୟାମ ସିଂ 6056 ଭୋଟ ଅନ୍ତରରେ ବିଜୟୀ ହୋଇଛନ୍ତି। ଦତିଆ ବିଧାନସଭା ଆସନରେ ମୋଟ 15 ରାଉଣ୍ଡ ଭୋଟ ଗଣନା ହୋଇଥିଲା ଓ ଘନଶ୍ୟାମ ସିଂ ପ୍ରଥମରୁ ଆଗୁଆ ରହିଥିଲେ। 30 ଜୁଲାଇରେ ଅନୁଷ୍ଠିତ ଉପନିର୍ବାଚନରେ ଦତିଆରେ ମୋଟ 71.44% ମତଦାନ ହୋଇଥିଲା। କଂଗ୍ରେସର ପୂର୍ବତନ ବିଧାୟକ ରାଜେନ୍ଦ୍ର ଭାରତୀ ଦିଲ୍ଲୀର ଏକ କୋର୍ଟରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ତାଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେବା ପରେ ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ତେବେ ବର୍ତ୍ତମାନ ବିଜେପିକୁ ପ୍ରଶାନ୍ତ କିଶୋର ଭାରି ପଡ଼ିଛନ୍ତି ବୋଲି ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।